ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ତାହେଲେ କଣ ଦ୍ୱାରିକାଧୀଶ ଯୁଦ୍ଧ କରିବା ପାଇଁ ମୋତେ ଆମନ୍ତ୍ରଣ ଦେଇଛନ୍ତି? ଯଦି ପ୍ରକୃତରେ ସେଇଆ, ତାହେଲେ ମୁଁ ପାରିଜାତକୁ ରକ୍ଷା କରିବା ପାଇଁ ଯୁଦ୍ଧ କରିବା ପାଇଁ ବି ପ୍ରସ୍ତୁତ।
ପୁତ୍ର କୃଷ୍ଣ, ଏ କଣ କରୁଛ?
ରହିଯାଅ ସୁଦର୍ଶନ।
ମୁଁ ତୁମକୁ ପାରିଜାତ ବୃକ୍ଷ ପ୍ରଦାନ କରୁଛି, କିନ୍ତୁ ଏହାର ବିଧାନ ଏହା ହିଁ ହେବ ଯେ ଯେମିତି ସତ୍ୟଭାମାଙ୍କ ପୁଣ୍ୟବ୍ରତ ପୂର୍ଣ୍ଣ ହେବ, ସେ ସ୍ୱର୍ଗଲୋକକୁ ଫେରି ଆସିବ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଦେବମାତା।
ମତେ କ୍ଷମା କରନ୍ତୁ ଦ୍ୱାରିକାଧୀଶ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ।
ନିଅନ୍ତୁ ଦେବରାଜ, ମୁଁ ଆପଣଙ୍କ ବଜ୍ର ଫେରେଇ ଦେଉଛି।
ନାରାୟଣ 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 ନାରାୟଣ
ଦେବର୍ଷି,
ନାରାୟଣ ନାରାୟଣ।
ସତ୍ୟଭାମାର ପ୍ରଣାମ ସ୍ୱୀକାର କରନ୍ତୁ ମୁନିବର।
ସୌଭାଗ୍ୟବତୀ ଭବ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ଋଷିରାଜ, ଏ ଦାସୀ ଆପଣଙ୍କର କି ସେବା କରିପାରିବ?
ଦେବୀ ସତ୍ୟଭାମା, ମୁଁ ତ ଆପଣଙ୍କୁ ବଧେଇ ଦେବାକୁ ଆସିଛି।
କୋଉଥିପାଇଁ?
ଆପଣଙ୍କର ପତିଦେବ ଦେବରାଜ ଇନ୍ଦ୍ରଙ୍କ ଠାରୁ ପାରିଜାତ ପ୍ରାପ୍ତ ହେଇଛନ୍ତି,
ହଁ,
ଆଉ ଏବେ ସେ ଦିବ୍ୟ ବୃକ୍ଷକୁ ଆଣି ଦ୍ୱାରିକା ଦିଗରେ ହିଁ ଆସୁଛନ୍ତି।
ସତରେ ଦେବର୍ଷି?
ହଁ ଦେବୀ,
ଇନ୍ଦ୍ର ସେ ପାରିଜାତ ବୃକ୍ଷ ଆଙ୍କୁ ଦେଇଦେଲେ?
ନିଜ ଇଚ୍ଛାରେ ତ ନୁହେଁ, କିନ୍ତୁ ତାଙ୍କୁ ଦେବାକୁ ପଡ଼ିଲା।
ଅର୍ଥାତ୍?
ଅର୍ଥାତ୍ ହେଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ବଡ଼ ଭୀଷଣ ଯୁଦ୍ଧ ହେଲା। ଆଉ ଏକ ସମୟରେ ଏମିତି ଲାଗିଲା ଯେ ଲାଗିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବରାଜ ଇନ୍ଦ୍ରଙ୍କ ହତ୍ୟା କରିବାକୁ ପଡ଼ିପାରେ।
ତାପରେ?
ନାରାୟଣ ନାରାୟଣ। ତାପରେ ଦେବମାତା ଅଦିତି ଦୁହିଁଙ୍କ ମଧ୍ୟରେ ପ୍ରକଟ ହୋଇ ଯୁଦ୍ଧ ବନ୍ଦ କରିଦେଲେ।
ତାପରେ?
ତାପରେ କଣ, ଦେବମାତା ଅଦିତି ଦେବରାଜ ଇନ୍ଦ୍ରଙ୍କୁ ବୁଝେଇଲେ ଯେ ଦେବତାଙ୍କୁ ନରକାସୁର ଆତଙ୍କରୁ ବଞ୍ଚେଇବାକୁ ଯେଉଁ ଦେବୀ ସତ୍ୟଭାମା ନିଜ ଜୀବନକୁ ଭ୍ରୂକ୍ଷେପ କରିନଥିଲେ, ଆଜି ସେଇ ସତ୍ୟଭାମା ପୁଣ୍ୟବ୍ରତ ସଂକଳ୍ପ କରିଛନ୍ତି। ଯେଉଁ ବ୍ରତ ପାଳନ କଲେ ନାରୀକୁ ସାରା ଜୀବନ ନିଜ ପତିର ପୂର୍ଣ୍ଣ ପ୍ରେମ ପ୍ରାପ୍ତ ହୋଇଥାଏ। ସେଇ ବ୍ରତ ପାଳନ ଦ୍ୱାରା ତାକୁ ଏ ସିଦ୍ଧି ପ୍ରାପ୍ତ ହୋଇଥାଏ ଯେ ସେ ଯେ ପର୍ଯ୍ୟନ୍ତ ବଞ୍ଚିବ ତା ପତିଙ୍କର ଛାୟା ତାପରେ ସ୍ଥିର ରହିବ, ସେ ସୁହାଗିନୀ ରହିବ। ନିଜ ସ୍ୱାମୀଙ୍କର ପ୍ରେମର ଛତ୍ର ଛାୟାରେ ହିଁ ତାର ଅନ୍ତ ହେବ। ତାପରେ ସେ ଦେବରାଜ ଇନ୍ଦ୍ରଙ୍କୁ କହିଲେ ଯେ ଏଭଳି ମହାନ ବ୍ରତ ପାଇଁ ପାରିଜାତ ନିହାତି ଆବଶ୍ୟକ ପଡ଼ିବ, କାହିଁକି ନା ଏ ବ୍ରତ ପାରିଜାତର ଛାୟାରେ ହିଁ ସିଦ୍ଧ ହୁଏ। ତାପରେ ସେ ଦେବରାଜ ଇନ୍ଦ୍ରଙ୍କୁ ଗାଳି ଦେଇକିରି କହିଲେ ଯେ ଆଜି ଯେତେବେଳେ ଦେବୀ ସତ୍ୟଭାମା ସେହି ମହାନ ବ୍ରତକୁ ପାଳନ କରିବାକୁ ଯାଉଛନ୍ତି, ସେଇ ସତ୍ୟଭାମା ଯାହାଙ୍କୁ ତମମାନଙ୍କ ପାଇଁ ନିଜର ପ୍ରାଣର ଚିନ୍ତା ନଥିଲା, ତ ତମେ କୋଉ ମୁହଁରେ ତାଙ୍କୁ ପାରିଜାତ ବୃକ୍ଷ ଦେବା ପାଇଁ ମନା କରୁଛ? ଏହା କୃତଜ୍ଞତା ନୁହେଁ ଆଉ କଣ?
ତାପରେ?
ନାରାୟଣ ନାରାୟଣ। ତାପରେ କଣ ଦେବୀ? ତାପରେ ଦେବରାଜ ଇନ୍ଦ୍ର ଦେବମାତା ଅଦିତିଙ୍କ ଯୁକ୍ତି ଆଗରେ ବିବଶ ହେଇଗଲେ। ଆଉ ସେ ସ୍ୱୀକାର କଲେ ଯେ ଶ୍ରୀକୃଷ୍ଣ ପୁଣ୍ୟବ୍ରତ ଶେଷ ହେବା ପର୍ଯ୍ୟନ୍ତ ପାରିଜାତର ସେ ଦିବ୍ୟ ବୃକ୍ଷକୁ ପୃଥିବୀ ପୃଷ୍ଠକୁ ଆଣିପାରିବେ।
ବ୍ରତ ଶେଷ ହେବା ପର୍ଯ୍ୟନ୍ତ? ଏହାର ଅର୍ଥ ହେଲା ଯେ ପୁଣ୍ୟବ୍ରତ ପୂର୍ଣ୍ଣ ହେବା ପରେ ସେ ପାରିଜାତ ବୃକ୍ଷ ନେଇଯିବେ?
ହଁ ଦେବୀ, ଇଏ ତ ପରମ ଆବଶ୍ୟକ ଆଉ ଉଚିତ ବି ଅଟେ।
କାହିଁକି?
କାହିଁକି ନା ଏ ପ୍ରକୃତିର ନିୟମ ବିରୁଦ୍ଧ ହବ ଯେ ଦେବଲୋକର ବସ୍ତୁ ପୃଥିବୀ ଲୋକକୁ ଅଣାଯିବ, ତାହେଲେ ଏ ଦେବଲୋକର ମର୍ଯ୍ୟାଦା କଣ ରହିବ? କିନ୍ତୁ ଦେବୀ ସତ୍ୟଭାମା, ଟିକେ ଏକଥା ଭାବନ୍ତୁ, ଏଥିରେ ଆପଣଙ୍କର କେତେ ବଡ଼ ବିଜୟ ହେଲା। ଯେଉଁ ଚମତ୍କାର ଆଜି ପର୍ଯ୍ୟନ୍ତ କେଉଁ ଯୁଗରେ ହେଇନଥିଲା, ଏମିତିକି ଦେବୀ ପାର୍ବତୀଙ୍କ ପାଇଁ ଯାହା ହେଇପାରିନଥିଲା, ଆପଣ କହିବା ପରେ ଶ୍ରୀକୃଷ୍ଣ କରି ଦେଖେଇଦେଲେ। ଏଥିରୁ ସିଦ୍ଧ ହେଉଛି ଯେ ଶ୍ରୀକୃଷ୍ଣ ଆପଣଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ନହେଲେ ସେ କାମ ଅନ୍ୟ କେହି କହିଥିଲେ କେବେ କରିପାରିନଥାନ୍ତେ।
ଦେବୀ ରୁକ୍ମିଣୀ କଣ ଯଦି ତାଙ୍କୁ ମାଗିଥାନ୍ତେ ତାହେଲେ ବି ସେ ପାରିଜାତ ବୃକ୍ଷ ଆଣିନଥାନ୍ତେ?
ଦେବୀ ରୁକ୍ମିଣୀଙ୍କ ପାଇଁ ଏମିତି କରିବାର ତ ପ୍ରଶ୍ନ ହିଁ ଉଠୁନି।
କାହିଁକି?
କାହିଁକି ନା ଦେବୀ ରୁକ୍ମିଣୀ କେବେ ଏମିତି ଅସମ୍ଭବ ଦାବି କରିବାକୁ ସାହସ କରିନଥାନ୍ତେ। ଏଇ ଯୋଉ ଆପଣ ତାଙ୍କର ଗୋଟିଏ ପୁଷ୍ପ ବଦଳରେ ପୁରା ପାରିଜାତ ବୃକ୍ଷକୁ ମାଗିଦେଲେ, ଏମିତି ସାହସ ତ ଆପଣ ହିଁ କରିପାରନ୍ତି ଦେବୀ।
ସତ କହିଲେ ଦେବର୍ଷି, ଏତେ ବଡ଼ ଦ୍ରବ୍ୟ ମାଗିବା ପାଇଁ ସାହସ ତ ସେତିକି ଥିବା ଦରକାର। ଇଏ ତ ଆତ୍ମବିଶ୍ୱାସର କଥା।
ଅବଶ୍ୟ ଦେବୀ, ଅବଶ୍ୟ। ପ୍ରତ୍ୟେକ ବଡ଼ କାର୍ଯ୍ୟ ପାଇଁ ଆତ୍ମବିଶ୍ୱାସ ପରମ ଆବଶ୍ୟକ। କିନ୍ତୁ ଏ ଆତ୍ମବିଶ୍ୱାସ ଭାରି ବିପଜ୍ଜନକ ବସ୍ତୁ, କାହିଁକିନା ଆତ୍ମବିଶ୍ୱାସ ଆଉ ଅହଙ୍କାର ଭିତରେ ପାର୍ଥକ୍ୟ ବେଶୀ କିଛି ନଥାଏ। ବେଳେବେଳେ ମନୁଷ୍ୟ ଯାହାକୁ ନିଜର ଆତ୍ମବିଶ୍ୱାସ ବୋଲି ଭାବୁଥାଏ, ତାହା ବାସ୍ତବରେ ତାର ଅହଙ୍କାର ହେଇଥାଏ। କିନ୍ତୁ ଏସବୁ ତ ଆପଣ ଭଲ ଭାବରେ ବୁଝିପାରନ୍ତି, ସେଥିପାଇଁ ଆପଣଙ୍କୁ ବୁଝେଇବାର କଣ ଆବଶ୍ୟକତା ଅଛି? ଆପଣ ଏବେଠୁ ଆପଣଙ୍କ ପୁଣ୍ୟବ୍ରତର ପ୍ରସ୍ତୁତି ଆରମ୍ଭ କରନ୍ତୁ ଦେବୀ।
କିନ୍ତୁ ସେ ପୁଣ୍ୟବ୍ରତର ଅନୁଷ୍ଠାନ ତ ଆପଣଙ୍କ ମାର୍ଗଦର୍ଶନରେ କରାଯିବ। ସେ ସମୟରେ ତ ଆପଣଙ୍କୁ ଆସିବାକୁ ପଡ଼ିବ।
ଅବଶ୍ୟ ଦେବୀ, ଯେବେ ଆପଣ କହିବେ ମୁଁ ଆସିଯିବି। ନାରାୟଣ ନାରାୟଣ।
ମହାରାଣୀ, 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 ଦ୍ୱାରିକାଧୀଶ ତାଙ୍କ ଯାତ୍ରାରୁ ଫେରିଲେଣି ଆଉ ଆପଣଙ୍କ ମହଲ ଆଡ଼କୁ ହିଁ ଆସୁଛନ୍ତି।
ତମମାନେ ସବୁ ଯାଅ ଆଉ ତାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି କର।
ଯଥା ଆଜ୍ଞା ମହାରାଣୀ।
ଆପଣଙ୍କୁ ସ୍ୱାଗତ ନାଥ, ଆସନ୍ତୁ, ପଦାର୍ପଣ କରନ୍ତୁ, ବିରାଜିତ ହୁଅନ୍ତୁ।
ଦେଖ ଦେବୀ, ମୁଁ ମୋ ବଚନ ପୂର୍ଣ୍ଣ କରିଦେଲି। ଦେବଲୋକରୁ ତମ ପାଇଁ ପାରିଜାତର ପୁରା ବୃକ୍ଷ ଉଠେଇ ଆଣିଛି ମୁଁ।
ଆପଣ ଆସିବା ଆଗରୁ ହିଁ ମୁଁ ଏହାର ସୂଚନା ପାଇସାରିଛି।
ମୁଁ ଆସିବା ଆଗରୁ ତମକୁ ସୂଚନା ମିଳିସାରିଛି? କେମିତି?
ଦେବର୍ଷି ନାରଦ ଆସିଥିଲେ।
ତାହେଲେ ତ ତମେ ସମ୍ପୂର୍ଣ୍ଣ ଘଟଣା ଜାଣିସାରିଥିବ। ଏବେ ମୁଁ କହିବାକୁ କିଛି ବି ବାକି ନଥିବ।
ସତ କଥା, ସେ ମୋତେ ସବୁ କିଛି କହିଛନ୍ତି। ଆପଣଙ୍କ ପରାକ୍ରମ, ଆପଣଙ୍କର ଇନ୍ଦ୍ରଙ୍କ ସହ ଯୁଦ୍ଧ, ଆପଣଙ୍କ ଶିବ ପୂଜା ଆଉ ଯୁଦ୍ଧରେ ଦେବମାତା ଅଦିତିଙ୍କ ମଧ୍ୟସ୍ଥି ହେଇ ଆସିବା, ସେ ମୋତେ ସବୁ କିଛି କହିଛନ୍ତି। ଆଉ ମୁଁ ଆପଣଙ୍କ ବିଜୟରେ ଅତ୍ୟନ୍ତ ପ୍ରସନ୍ନ।
ମୋ ବିଜୟରେ ପ୍ରସନ୍ନ ନା ନିଜ ବିଜୟରେ?
ଦ୍ୱାରିକାଧୀଶ, ଆପଣ ବଡ଼ ଚତୁର। ନାରୀର ହୃଦୟରେ କ'ଣ ଗୋପନ ଅଛି ଆପଣ ବହୁତ ଭଲ ଭାବରେ ଜାଣନ୍ତି। ହଁ, ଆପଣ ସତ୍ୟ କହିଛନ୍ତି। ଇଏ ବାସ୍ତବରେ ମୋର ବିଜୟ। ଏ କଥାରୁ ଆପଣ ଇଏ ସିଦ୍ଧ କରିଦେଲେ ଯେ ଦ୍ୱାରିକାଧୀଶଙ୍କର ପ୍ରିୟ ପତ୍ନୀ କେବଳ ହିଁ ମୁଁ। ଏବେ ଦେଖିବେ, ଏବେ ସମସ୍ତ ରାଣୀ ମୋ ଆଗରେ ମୁଣ୍ଡ ନୋଇବେ। ଇଏ ମୋର ବିଜୟ, ପୂର୍ଣ୍ଣ ବିଜୟ। ଏବେ ମୋର କିଛି ଦରକାର ନାହିଁ। ଏବେ ମୁଁ ଏଥିପାଇଁ ବି ଚିନ୍ତିତ ନୁହଁ ଯେ ପାରିଜାତ ବୃକ୍ଷ ଅଳ୍ପ ସମୟ ପାଇଁ ମୋ ପାଖରେ ରହିବ। ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଗଲା। ଏବେ ଆପଣ ଚାହିଁଲେ ପାରିଜାତ ବୃକ୍ଷକୁ କାଲି ଫେରେଇ ଦେଇପାରନ୍ତି।
ଦେବୀ, ଏମିତି ଅନର୍ଥ ଆଦୌ କରନି, ଜଗତର ହସିବ ଏଥିରେ। ଏ ପାରିଜାତ ବୃକ୍ଷ ତୁମର ପୁଣ୍ୟ ବ୍ରତ ପାଇଁ ପ୍ରଦାନ କରାଯାଇଛି। ବ୍ରତ ନ କରି ଯଦି ଫେରେଇ ଦବା, ଲୋକେ ଆମ ଦୁହିଁଙ୍କ ଉପରେ ହସିବେ। ସମସ୍ତେ କହିବେ ଯେ ସତ୍ୟଭାମା କୃଷ୍ଣଙ୍କୁ କାଠ କଣ୍ଢେଇ ଭଳି ନିଜ ଆଙ୍ଗୁଳିରେ ନଚେଇ ଚାଲିଛି।
କଣ କହିଲେ? କାଠ କଣ୍ଢେଇ?
ହଁ, କାଠ କଣ୍ଢେଇ। ଆଉ କାଠ କଣ୍ଢେଇ ଯଦି ନ କହିବେ ତାହେଲେ ଦାସ ବି କହିପାରନ୍ତି।
ଦାସ?
ହଁ, ପତ୍ନୀର ଦାସ। ଆଉ
ଆପଣଙ୍କୁ କେହି ମୋ ଦାସ କହିବ? ଏହା ଶୁଣିବା ପୂର୍ବରୁ ତ ଭଲ ହେବ ଯେ ମୁଁ ଆପଣଙ୍କ ଶ୍ରୀଚରଣରେ ମୋ ପ୍ରାଣତ୍ୟାଗ କରିଦେବି। ଯୋଉ ଚରଣର ମୁଁ ଦାସୀ, ସେଇ ଚରଣରେ ମୁକ୍ତି ପାଇବି। ଏହା ମୋର ଅନ୍ତିମ ଇଚ୍ଛା। ଯୋଉ ଲୋକଙ୍କ କଥା କହୁଛନ୍ତି ସେମାନେ କଣ ଜାଣନ୍ତି ଆପଣଙ୍କର ମୋର ପ୍ରେମ କେତେ ଗଭୀର। ମୋ ହୃଦୟର ସ୍ୱାମୀ, ମୋ ଈଶ୍ୱର, ମୋ ପତି, ମୋ ପ୍ରାଣ, ସବୁ କିଛି ଆପଣ। ବିଶ୍ୱାସ କରନ୍ତୁ, ମୋଠୁ ଅଧିକ ପ୍ରେମ ଆପଣଙ୍କୁ କେହି କରିପାରିବେନି। ହଁ, କେବେ କେବେ ମୁଁ ଜିଦ୍ଦି କରିଥାଏ, ତାର କିନ୍ତୁ ଅର୍ଥ ଅନ୍ୟ କିଛି ନୁହେଁ। କେବଳ ମୋର ଗଭୀର ଆଉ ଅମର ପ୍ରେମ ବଳରେ ନିଜ ପ୍ରେମର ମୂଲ୍ୟ ମୁଁ ମାଗିଥାଏ ସଂସାରକୁ ଦେଖେଇବା ପାଇଁ ଯେ ଦେଖ, ମୋ ଗୂଢ଼ ପ୍ରେମ ବଦଳରେ ମୋ କନେଇଙ୍କଠୁ ମତେ ସମ୍ପୂର୍ଣ୍ଣ ପ୍ରେମ ମିଳିଛି, ଏତେ ଯେ ଯାହା କେବେ କାହାକୁ ମିଳିନି। ଏ ବିଜୟ ମୋର ନୁହଁ, ମୋ ପ୍ରେମର, ଯାହାର ଅର୍ଥ ଏଇଆ ଯେ ମୋ ପ୍ରେମ ପାଇଁ ଆପଣ ମୋତେ ପ୍ରେମର ଏମିତି ଉପହାର ଦେଲେ ଯାହା ଅନ୍ୟ କାହା ପାଖରେ ବି ନଥିବ। ଆମ ପ୍ରେମର ଏଇ ବିଜୟରେ ଗର୍ବ ଆଉ ଅହଙ୍କାର ସହିତ ସମସ୍ତଙ୍କ ଆଗରେ ମୋ ମୁଣ୍ଡ ଉଚ୍ଚା କରି ଠିଆ ହେବାକୁ ଚାହେଁ, ବାସ୍।
ସତ୍ୟଭାମା, ତମେ କେତେ ସୁନ୍ଦର କଥାଟି କହିଲ, ମୋ ହୃଦୟ ପୁଲକିତ ହେଇଗଲା। କିନ୍ତୁ
ପୁଣି କିନ୍ତୁ କ'ଣ?
ନା, କିଛି ନାହିଁ। ବାସ୍ ମୁଁ ଏକଥା ଭାବୁଥିଲି ଯେ ଲୋକମାନେ ଯୋଉ କୁହନ୍ତି ଯେ ପ୍ରେମରେ କେବଳ ଦିଆଯାଏ, କିଛି ନିଆଯାଏନି, ସମର୍ପଣରେ ଅଧିକାର କ'ଣ, ଆଉ ପ୍ରେମରେ ଗର୍ବ କ'ଣ, ଦର୍ପ କ'ଣ, ଅହଙ୍କାର କ'ଣ, ଏସବୁ ଧାରଣା ତ ଭୁଲ ହେଇଥିବ ନା?
ସମ୍ପୂର୍ଣ୍ଣ ଭୁଲ। ଏଇସବୁ କଥା ତ ସେଇମାନେ କହିଥାନ୍ତି ଯେଉଁମାନେ କେବେ ପ୍ରେମ କରିନଥିବେ। ସେମାନେ ପ୍ରେମର ଗର୍ବକୁ କ'ଣ ଜାଣିବେ? ଆପଣଙ୍କ ବିଷୟରେ ତ ଏହା ହିଁ ଶୁଣିଛି ନା ଯେ ଆପଣଙ୍କର କାହା ପ୍ରତି ମୋହ ନାହିଁ, କାହା ପ୍ରତି ପ୍ରେମ ନାହିଁ, ନିର୍ଲିପ୍ତ, ନିର୍ମୋହ, ଯୋଗେଶ୍ୱର ଶ୍ରୀକୃଷ୍ଣ। ସେଥିପାଇଁ ଆପଣ ବି ଏକଥା କେମିତି ବୁଝିବେ ଯେ ପ୍ରେମର ଅହଙ୍କାରରେ କେତେ ଆନନ୍ଦ ଥାଏ।
ତମେ ସମ୍ପୂର୍ଣ୍ଣ ଠିକ କହିଛ ସତ୍ୟଭାମା। ଆଉ ମୁଁ ଜାଣିପାରିଲି ଯେ ପ୍ରେମରେ ଅହଙ୍କାରର ଆନନ୍ଦର କଥା କାହିଁକି ମୁଁ ବୁଝିପାରେନି। ବାସ୍ତବରେ ଏ ଯୋଉ ସନ୍ନ୍ୟାସୀ, ଯୋଗୀ, ନିର୍ମୋହମାନେ ଅଛନ୍ତି ନା, ତାଙ୍କର ପ୍ରେମର କିଛି ଜ୍ଞାନ ନଥାଏ। ସେମାନେ ନିହାତି ଅଜ୍ଞାନ ହେଇଥାନ୍ତି।
ହେ ଅଜ୍ଞାନ ମହାରାଜ, ପ୍ରେମ କରିବା ଶିଖନ୍ତୁ। ଦେଖନ୍ତୁ ମୋ ଆଡ଼କୁ ଆଉ ବିଶ୍ୱାସ କରନ୍ତୁ। ମୁଁ କ୍ରୋଧ କରିପାରେ, ଜିଦି କରିପାରେ, କିନ୍ତୁ ଗୋଟିଏ ମୁହୂର୍ତ୍ତର ବିଚ୍ଛେଦ ଆପଣଙ୍କଠୁ ମୁଁ ସହିପାରିବିନି। ଯଦି କେହି ଆପଣଙ୍କୁ ମୋଠୁ ନେଇଯାଏ, ତାହେଲେ ଆପଣଙ୍କ ଚରଣର ରାଣ ମୋ ପ୍ରାଣ ବି ଆପଣଙ୍କ ସାଥିରେ ଯିବ। ମୁଁ ସେ ମୁହୂର୍ତ୍ତରେ ଜୀବନ ତ୍ୟାଗ କରିଦେବି।
ଏଇ ଶୁଭ ମୁହୂର୍ତ୍ତରେ ଏ ଅଶୁଭ କଥା କାହିଁକି କହୁଛ ଦେବୀ? ଏବେ ତ ତମକୁ ତମର ପୁଣ୍ୟବ୍ରତ ପାଳନ କରିବାର ଆୟୋଜନ ଆରମ୍ଭ କରିବା ଉଚିତ। ତମ ପ୍ରେମର କେତେ ବଡ଼ ବିଜୟ ହେଇଛି, ତେଣୁ ଆୟୋଜନ ବି ସେମିତି ଧୁମଧାମରେ ହେବା ଉଚିତ ନା? ତମ ପୁଣ୍ୟବ୍ରତର ଆୟୋଜନ ଧୁମଧାମରେ ହେବା ଉଚିତ।
ସେଇଆ ତ ମୁଁ କରୁଛି ଯେ ମୋ ପୁଣ୍ୟବ୍ରତର ଆୟୋଜନ ଏମିତି ହବ ଯାହାକି ଆଜି ଯାଏଁ କେହି ଦେଖିଥିବ ନା ଶୁଣିଥିବ। ସେଇଥିପାଇଁ ମୁଁ ସ୍ୱୟଂ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କରିଛି ଯେ ସେ ମୋ ବ୍ରତର ପୂର୍ଣ୍ଣ ବିଧି ସହିତ ଆୟୋଜନ କରିବେ।
ସେ ଏକଥା ସ୍ୱୀକାର କରିଛନ୍ତି?
ହଁ,
ବାସ୍, ତାହେଲେ ହେଇଗଲା ତମର କାମ। ସେ ତ ସମସ୍ତ ବିଧିର ଜ୍ଞାତା, କିନ୍ତୁ ଯେମିତି ସେ କହିବେ ସେମିତି ହିଁ କରିବ, ନହେଲେ ସେ ଋଷି ବଡ଼ ମନମୁଖିଆ, ଅଧାରୁ ଛାଡ଼ି ପଳେଇଯିବେ।
ସେମିତି କେମିତି ହେଇପାରିବ? ଇଏ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାର ବ୍ରତ, କେହି ଏହାକୁ ଛାଡ଼ିପାରିବେନି। ବାସ୍ ଆପଣ ଦେଖନ୍ତୁ ଯେ ବ୍ରତର ଶୁଭାରମ୍ଭ କେମିତି ହେଉଛି।
ତମର ସଂକଳ୍ପ ସଫଳ ହଉ, ତଥାସ୍ତୁ।
ଦେବୀ, ଏଇ ଗୁଆରେ ଶ୍ରୀ ଗଣେଶ ଭଗବାନଙ୍କୁ ଧ୍ୟାନ କରି ନିଜ ମନରେ ତାଙ୍କ ନାମକୁ ସୁମରଣା କରି ତାଙ୍କର ଅଭିଷେକ କର। ଗଣପତି ଆଦି ଆଉ ଅନ୍ତର ସ୍ୱାମୀ, ସେ ବିଘ୍ନ ବିନାଶକ। ସେଥିପାଇଁ ମନରେ ଏହା ହିଁ ପ୍ରାର୍ଥନା କର ଯେ ତମର ଏ ମହାନ ପୁଣ୍ୟବ୍ରତ ଆଦିରୁ ଅନ୍ତ ଯାଏ ନିର୍ବିଘ୍ନରେ ଯେମିତି ସମ୍ପନ୍ନ ହୁଏ। ଓଁ ଗଣେଶାୟ ନମଃ,
ଓଁ ଗଣେଶାୟ ନମଃ,
ବକ୍ରତୁଣ୍ଡାୟ ନମଃ।
ବକ୍ରତୁଣ୍ଡାୟ ନମଃ।
हरे, श्री जय गणेश हरे। जय गणेश हरे, श्री जय गणेश हरे।
जय गणेश हरे, श्री जय गणेश हरे।
वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
जय गणेश हरे।
जय गणेश हरे, श्री जय गणेश हरे।
जय गणेश हरे, श्री जय गणेश हरे।
सुमुखश्चैकदन्तश्च कपिलो गजकर्णकः, लम्बोदरश्च विकटो विघ्ननाशो गणाधिपः।
जय गणेश हरे।
जय गणेश हरे, श्री जय गणेश हरे।
जय गणेश हरे, श्री जय गणेश हरे।
शुक्लाम्बरधरं देवं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
जय गणेश हरे।
जय गणेश हरे, श्री जय गणेश हरे। जय गणेश हरे, श्री जय गणेश हरे।
जय गणेश हरे,
जय गणेश
श्री जय गणेश हरे।
जय गणेश
हरे, श्री जय गणेश हरे। श्री जय गणेश हरे, श्री जय गणेश हरे।
ଦେବୀ, ଏବେ ଉଠିପଡ଼ି ପାରିଜାତ ବୃକ୍ଷଙ୍କୁ ନିଜ ବ୍ରତର ସଫଳତା ପାଇଁ ଆଶୀର୍ବାଦ ମାଗ।
କଳ୍ପତରୁ ନନ୍ଦନ, ବୃକ୍ଷରାଜ, ଦିବ୍ୟ ପାରିଜାତ ଦେବୀ ସତ୍ୟଭାମା ଆପଣଙ୍କ ଛାୟାରେ ସେଇ ପୁଣ୍ୟବ୍ରତ ଯଜ୍ଞର ପବିତ୍ର ଆୟୋଜନ କରିବାକୁ ଯାଉଛନ୍ତି, ଯାହା ପୂର୍ଣ୍ଣ ହେଲେ ନାରୀକୁ ତାର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାର ପତିଙ୍କର ଅନ୍ତିମ ପ୍ରେମ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ପ୍ରସନ୍ନ ହୋଇ ଆପଣଙ୍କ ଛାୟାରେ ଯଜ୍ଞ କରିବାକୁ ଆଜ୍ଞା ଦିଅନ୍ତୁ, ଆଉ ତାଙ୍କୁ ତାଙ୍କର ମନୋକାମନା ସିଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ। ଦେବୀ, ବୃକ୍ଷରାଜ ତମର ପ୍ରାର୍ଥନା ସ୍ୱୀକାର କରି ତମକୁ ଯଜ୍ଞ କରିବାକୁ ଅନୁମତି ଦେଇଦେଲେ, ଆଉ ତମକୁ ସଫଳତାର ଆଶୀର୍ବାଦ ବି ଦେଲେ। ଏବେ ତମେ ଯଜ୍ଞର ସଂକଳ୍ପ କର। ଦେବୀ, ଏଇ ଯଜ୍ଞର ବିଧାନ ଅନୁସାରେ ସଂକଳ୍ପ କରିବା ସମୟରେ କିଛି ଦାନ ବି କରିବାକୁ ପଡ଼ିଥାଏ।
ଦାନ?
ହଁ, ଦାନ।
କୁହନ୍ତୁ, କଣ ଦାନ କରିବି ଆଉ କେତେ ଦାନ କରିବି?
କେତେ ଦାନ କରିବାର ଆବଶ୍ୟକତା ନାହିଁ ଦେବୀ। ଦାନର ମହତ୍ଵ ବା ଦାନର ମୂଲ୍ୟ ମାତ୍ରାରେ କେବେ ବିଚାର କରାଯାଏନି, ଭାବନାରେ ବିଚାର କରାଯାଏ।
ଅର୍ଥାତ୍?
ନାରାୟଣ ନାରାୟଣ। ଅର୍ଥାତ୍ ହେଉଛି ଏ ମୃତ୍ୟୁଲୋକ ବାସ୍ତବରେ କର୍ମଲୋକ। ଏଠି କର୍ମ କରିବା ଦ୍ୱାରା ଏହି ପ୍ରକାରର ଯଜ୍ଞ ଆଉ ବ୍ରତ ଆଦି ଧାର୍ମିକ କାର୍ଯ୍ୟ ଦ୍ୱାରା ଫଳ ଅବଶ୍ୟ ମିଳିଥାଏ, ସିଦ୍ଧି ମଧ୍ୟ ମିଳିଥାଏ। କିନ୍ତୁ ଏଠି ବିନା ମୂଲ୍ୟରେ ମାଗଣାରେ କିଛି ବି ମିଳେ ନାହିଁ। ପ୍ରତି ଫଳର, ପ୍ରତି ସିଦ୍ଧିର ମୂଲ୍ୟ କିଛି ନା କିଛି ଅନ୍ୟ ରୂପରେ ଦେବାକୁ ପଡ଼ିଥାଏ। ତେଣୁ ମାନବ ଯେତେବେଳେ କିଛି ବ୍ରତ ବା ଅନୁଷ୍ଠାନ ଦ୍ୱାରା ନିଜର ଭାଗ୍ୟଠାରୁ ଅଧିକ ପାଇବାକୁ ଚାହିଁଥାଏ, ତ ତାକୁ କିଛି ଅଲଗା ରୂପରେ ତାର ଅନୁରୂପ ମୂଲ୍ୟ ଦେବାକୁ ପଡ଼ିଥାଏ। ଦାନର ତ ଏହା ହିଁ ଭାବନା।
ତାହେଲେ କୁହନ୍ତୁ, ମୋର କାମନା ସିଦ୍ଧି ନିମନ୍ତେ ମତେ କେତେ ମୂଲ୍ୟ ଦେବାକୁ ହବ? କେତେ ସୁନା, କେତେ ରତ୍ନ, ଆଭୂଷଣ, ଯାହା ଚାହିଁବେ, ଯେତେ ଚାହିଁବେ, ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି।
ପୁଣ୍ୟବ୍ରତର ସିଦ୍ଧି ପାଇଁ ଦାନ ଦେବାର ଏମିତି ବିଧାନ ଯେ ଯେଉଁ ବସ୍ତୁ ତମର ସବୁଠୁ ଅଧିକ ପ୍ରିୟ ତାକୁ ହିଁ ଦାନ କରିବାକୁ ପଡ଼ିଥାଏ। ତେଣୁ ତମେ ଏକଥା କୁହ ଯେ ସଂସାରରେ ତମକୁ କ'ଣ ହୀରା ମୋତି, ଆଭୂଷଣ, ସୁନା ଏସବୁ କ'ଣ ସବୁଠୁ ପ୍ରିୟ ଅଟେ?
ନାଇଁ ତ।
ତାହେଲେ ତମର ଏ ସଂସାରରେ ସବୁଠୁ ଅଧିକ ପ୍ରିୟ କ'ଣ?
ସବୁଠୁ ଅଧିକ ପ୍ରିୟ?
ହଁ, ସବୁଠୁ ଅଧିକ ପ୍ରିୟ ଭାବ କ'ଣ ସେ? କିଏ ସେ ଯାହା ତମର ସବୁଠୁ ଅଧିକ ପ୍ରିୟ?
ସଂସାରରେ ସବୁଠୁ ଅଧିକ ପ୍ରିୟ କେବଳ ଜଣେ,
କିଏ କିଏ?
ମୋ ପତି ଦ୍ୱାରିକାଧୀଶ।
ନାରାୟଣ ନାରାୟଣ। ତାହେଲେ ବାସ୍ କଥା ସରିଗଲା ଦେବୀ। ତମକୁ ମତେ ଦ୍ୱାରିକାଧୀଶଙ୍କୁ ହିଁ ଦାନ କରିବାକୁ ପଡିବ।
କଣ
ନିଅ, ଦାନର ସଂକଳ୍ପ କର।
ଦ୍ୱାରିକାଧୀଶଙ୍କୁ ଦାନ? ଦେବର୍ଷି, ଏ ଆପଣ କଣ କହୁଛନ୍ତି? ମୁଁ ତ ଏଥିପାଇଁ ଏ ବ୍ରତ କରୁଛି ଯେ ମୋ ପତିଙ୍କଠୁ ମୋତେ ସବୁଠୁ ଅଧିକ ପ୍ରେମ ମିଳିବ। ହେଲେ ତାଙ୍କୁ ଯଦି ଦାନ କରିଦେବି ତାହେଲେ ମୁଁ ତାଙ୍କ ପ୍ରେମ କେମିତି ପାଇବି? ଇଏ ଆପଣଙ୍କ ଦାନର କେମିତି ନୀତି?
ଏ ଦାନର ନୀତି ନୁହେଁ ଦେବୀ, ଏ ମର୍ତ୍ତଲୋକର ରୀତି। ଯେଉଁ ମାନବ ଯେତେ ଅଧିକ ପାଇବାକୁ ଚେଷ୍ଟା କରିଥାଏ, ତାକୁ ସେତେ ଅଧିକ ଦେବାକୁ ହେଇଥାଏ। ଏହା ହିଁ କର୍ମଲୋକର ବିଧାନ।
ଇଏ କେମିତି ବିଧାନ ଦେବର୍ଷି? ଯାହାଙ୍କ ପାଇଁ ମୁଁ ଯଜ୍ଞ କରୁଛି ଆଉ ତାଙ୍କୁ ମୁଁ ହରେଇ ଦେବି? ମୁନିବର, କଣ ତାଙ୍କ ବଦଳରେ ମୁଁ ଅନ୍ୟ କିଛି ବସ୍ତୁ ଦାନ କରିପାରିବିନି? କଣ ଅନ୍ୟ କୌଣସି ଉପାୟ ନାହିଁ?
ଗୋଟିଏ ଉପାୟ ତ ଅଛି।
କଣ ସିଏ?
ଦେଖ, ଦାନ ତ ତମକୁ ତୁମ ନିଜର ପ୍ରିୟ ବସ୍ତୁକୁ କରିବାକୁ ପଡିବ, କିନ୍ତୁ ହଁ, ବ୍ରାହ୍ମଣକୁ ଦାନ ଦିଆଯାଇଥିବା ବସ୍ତୁକୁ ପୁଣି ବି କ୍ରୟ କରାଯାଇପାରିବ।
ଅର୍ଥାତ୍?
ଅର୍ଥ ହେଉଛି, ବ୍ରାହ୍ମଣ ସେ ଜିନିଷର ଯାହା ମୂଲ୍ୟ ମାଗିବ ସେ ମୂଲ୍ୟ ତାକୁ ଦେଇ ସେ ଜିନିଷ ତାଠାରୁ ଫେରସ୍ତ କିଣି ନିଅ।
ଆଚ୍ଛା, ଏମିତି ହେଇପାରିବ?
ନାରାୟଣ, ଇଏ ତ ବ୍ୟବସାୟର କଥା ଦେବୀ। ଯଦି ବ୍ରାହ୍ମଣ ରାଜି ହୁଏ ତାହେଲେ ତାକୁ ମୂଲ୍ୟ ଦିଅ ଆଉ ଜିନିଷ ନେଇଯାଅ।
ତାହେଲେ ତ ଠିକ ଅଛି।
ଯଦି ସ୍ୱୀକାର କରୁଛ ତାହେଲେ ଦାନର ଶୀଘ୍ର ସଂକଳ୍ପ କର। ଅନୁଷ୍ଠାନର ଶୁଭ ମୁହୂର୍ତ୍ତ ପୁରା ଗଡ଼ି ଯାଉଛି ଦେବୀ। ଏଇ ଜଳ ନିଅ, ନିଅ ନିଅ ନିଅ। ଏବେ କୁହ, ମୋର ପୁଣ୍ୟବ୍ରତର ସିଦ୍ଧି ନିମନ୍ତେ ମୁଁ କୃଷ୍ଣ ପତ୍ନୀ ସତ୍ୟଭାମା,
ମୁଁ କୃଷ୍ଣପତ୍ନୀ ସତ୍ୟଭାମା,
ମୋ ପୁରୋହିତ ବ୍ରହ୍ମପୁତ୍ର ନାରଦଙ୍କୁ
ମୋ ପୁରୋହିତ ବ୍ରହ୍ମପୁତ୍ର ନାରଦଙ୍କୁ
ନିଜ ପତିଙ୍କୁ ଦାନ କରୁଛି।
ନିଜ ପତିଙ୍କୁ ଦାନ କରୁଛି।
ଏବେ ଜଳ କୃଷ୍ଣଙ୍କ ଉପରେ ଛିଞ୍ଚି ଦିଅ। ନାରାୟଣ ନାରାୟଣ। ଦ୍ୱାରିକାଧୀଶ, ଏବେ ଏଠି ଠିଆ ହେଇ କଣ କରୁଛ? ଏବେ ମୋ ପାଇଁ କିଛି କାମ କରିଦିଅ।
ଆଜ୍ଞା କରନ୍ତୁ ସ୍ୱାମୀ।
ସ୍ୱାମୀ,
ହଁ,
ମୋତେ ଭାରି ଭୋକ ଲାଗୁଛି, ଭିତରକୁ ଯାଇ ମୋର ଜଳପାନର କିଛି ବ୍ୟବସ୍ଥା କର। ଦେଖ, ଚଟଣି ମତେ ବହୁତ ଭଲ ଲାଗେ, ସେଥିପାଇଁ ନିଜ ହାତରେ ମୋ ପାଇଁ ସ୍ୱାଦିଷ୍ଟ ଚଟଣି ପ୍ରସ୍ତୁତ କରିବ। ଚାଲ, ମୁଁ ତୁମକୁ ରୋଷେଇ ଘର ଦେଖେଇ ଦଉଛି।
ଯଥା ଆଜ୍ଞା ସ୍ୱାମୀ। ଚାଲନ୍ତୁ ସ୍ୱାମୀ।
ଇଏ କଣ ଦେବର୍ଷି? ମୁଁ ଦାନ କରିଛି, ଏହାର ଅର୍ଥ ଇଏ ତ ନୁହେଁ ଯେ ଆପଣ ଦ୍ୱାରିକାଧୀଶଙ୍କୁ ନେଇ ଚାଲିଯିବେ।
ନାରାୟଣ। ଦ୍ୱାରିକାଧୀଶ, ଏବେ ତମେ ହିଁ ବୁଝାଅ ଦେବୀ ସତ୍ୟଭାମାଙ୍କୁ ଯେ ଦାନର ଅର୍ଥ କଣ ହେଇଥାଏ।
ଦାନର ଅର୍ଥ ତ ସେଇଆ ହେଇଥାଏ ମୁନିବର, ଯାହା ଆପଣ କହୁଛନ୍ତି। ଏବେ ଆପଣ ମୋ ସ୍ୱାମୀ ଆଉ ମୁଁ ଆପଣଙ୍କ ଦାସ। ଯାହା ଆପଣ କହିବେ ତାହା ହିଁ କରିବା ମୋର ଧର୍ମ।
ଇଏ କେମିତି ସମ୍ଭବ? ମୁଁ ଥାଉ ଥାଉ ଆପଣ କାହାର ଦାସ ହେଇପାରିବେନି।
କିନ୍ତୁ ତମେ ତ ଦାନ କରି ମତେ।
ଯଦି ଦାନର ଅର୍ଥ ଏଇଆ ହୁଏ ତାହେଲେ ମୋର ଦରକାର ନାହିଁ ସେ ଦାନ ଫାନ।
ଦାନ ଯଦି ନ କର ତୁମର ପୁଣ୍ୟବ୍ରତ କେମିତି ସଫଳ ହବ ଦେବୀ? ନାରାୟଣ ନାରାୟଣ। ସବୁ ରାଣୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରେମ ତମକୁ ପୁଣି କେମିତି ମିଳିବ ଦେବୀ?
ମୋର ଦରକାର ନାହିଁ ଏ ପୁଣ୍ୟବ୍ରତର ଅନୁଷ୍ଠାନ ଦେବର୍ଷି, ଯେଉଁଥିରେ ମୋ ପତି ଦୂରେଇ ଯିବେ। ମୋର ଦରକାର ନାହିଁ ସବୁ ରାଣୀଙ୍କ ଠାରୁ ଅଧିକ ପ୍ରେମ। ମତେ ମୋ ପତିଙ୍କୁ ଫେରେଇ ଦିଅ, ମତେ ମୋ ପତିଙ୍କୁ ଫେରେଇ ଦିଅ। ମୋର ଭୁଲ ହେଇଯାଇଛି ଦେବର୍ଷି, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ ଦେବର୍ଷି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଦେବର୍ଷି।
ଏବେ କଣ କରିବା ପ୍ରଭୁ? ଏବେ ତ ତାଙ୍କର ଅହଙ୍କାର ମର୍ଦ୍ଦନ ହୋଇସାରିଲାଣି, ଛାଡ଼ିଦେବା?
ନା ଦେବର୍ଷି ନା, ଏବେ ତ ଅହଙ୍କାର ମର୍ଦ୍ଦନ ହେଇନି, କେବଳ ଅହଙ୍କାରର ପ୍ରାଚୀର ଭଗ୍ନ ହେଇଛି।
ମତେ କ୍ଷମା କରିଦିଅନ୍ତୁ ଦେବର୍ଷି।
ଇଏ ତ କେବଳ ଭାବପ୍ରବଣତାର ପ୍ରକାଶ। ଇଏ ଭାବପ୍ରବଣତାର ଲୁହ ଯାହା ଅନ୍ତରର ଉପର ମଇଳାକୁ ଧୋଇ ଦେଉଛି, କିନ୍ତୁ ଅନ୍ତରର ଗଭୀରତାରେ ଯେଉଁ ଅନ୍ତର୍ମନ ରହିଛି, ଅହଙ୍କାରର ବିଷ ତ ସେଠାରେ ବି ବ୍ୟାପି ଯାଇଛି। ଆମକୁ ତ ଅହଙ୍କାରର ମୂଳୋତ୍ପାଟନ କରିବାକୁ ହବ ନା?
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ଆଚ୍ଛା, ତେବେ ଏ ଦି ଜଣ ମିଶି ନାଟକ କରୁଛନ୍ତି।
ମୋ ଦାନ ଫେରେଇ ଦିଅନ୍ତୁ ଦେବର୍ଷି, ମୋ ଦାନ ଫେରେଇ ଦିଅନ୍ତୁ।
ଇଏ କେମିତି ସମ୍ଭବ ଦେବୀ? ଦିଆଯାଇଥିବା ଦାନ କଣ କେବେ ଫେରାଇ ନିଆଯାଏ? ଆଉ ପୁଣି ଦ୍ୱାରିକାଧୀଶଙ୍କ ଭଳି ଅଲୌକିକ ଅମୂଲ୍ୟ ଦାନକୁ ପାଇ ତାକୁ ପୁଣି ଫେରସ୍ତ କରିଦେବି? ମୁଁ ଏ ତ ମୂର୍ଖ ନୁହଁ ଦେବୀ। ଯାଅ, ନିଜ ଯଜ୍ଞ ପାଇଁ ଆୟୋଜନ କର। ମୁଁ ଟିକେ ପାକଶାଳାକୁ ଯାଇ ଜଳପାନ କରୁଛି। ଚାଲ ଦ୍ୱାରିକାଧୀଶ, ଚାଲ।
ଆଜ୍ଞା ସ୍ୱାମୀ।
ମୁଁ କହିଲି ନା, ମୋର ଦରକାର ନାହିଁ ଯଜ୍ଞ ଫଜ୍ଞ।
ଭଲ କଥା ତାହେଲେ। ମୋର ବି ଏଭଳି ଯଜମାନର ପୁରୋହିତଗିରି କରିବାକୁ ଆଦୌ ଇଚ୍ଛା ନାହିଁ। ଯିଏ ନିଜ ବଚନରେ ଆଦୌ ସ୍ଥିର ନୁହଁ, କେବେ ଦାନ କରୁଛନ୍ତି, କେବେ ଦାନ ଫେରାଇ ନେଉଛନ୍ତି। ତେଣୁ ଯଦି ଇଚ୍ଛା ଅଛି ଯଜ୍ଞର ଦୀକ୍ଷା ନିଅ, ନଚେତେ ବ୍ରାହ୍ମଣକୁ ଦକ୍ଷିଣା ଦେଇ ବିଦା କରିଦିଅ। ଚାଲ ଭାଇ, ଆମେ ରୋଷେଇକୁ ଯାଇ ଜଳପାନ କରିବା। ଚାଲ।
ଆଜ୍ଞା ସ୍ୱାମୀ। ଆରେ ଆରେ ଆରେ, କଣ କରୁଛ? ସ୍ୱାମୀ କ୍ରୋଧିତ ହେବେ, ଛାଡ଼।
ସ୍ୱାମୀ,
ସ୍ୱାମୀ,
ଆରେ କାହିଁକି ଡେରି କରୁଛ? ଜଲ୍ଦି ଚାଲ, ଜଲ୍ଦି।
ସ୍ୱାମୀ,
ତେଣେ ପରା ଚଟଣି ବାଟିବାକୁ ପଡିବ। ଚାଲ। ଆରେ ଚାଲ,
ନାଇଁ ସ୍ୱାମୀ,
ସ୍ୱାମୀ ରାଗିବେ, ଛାଡ଼।
ଆରେ ଚାଲ।
ନାଇଁ ସ୍ୱାମୀ, ନାଇଁ,
ଓହୋ, ଆରେ ତାକୁ ଛାଡ଼, ଆସ। ନାରାୟଣ ନାରାୟଣ, ଆରେ ତାକୁ ଛାଡ଼ନ୍ତୁ।
ସ୍ୱାମୀ, ସ୍ୱାମୀ, ଆରେ ଛାଡ଼,
ନାଇଁ,
ନାରାୟଣ ନାରାୟଣ, ଏବେ ସେ ତମର ସ୍ୱାମୀ
ନାଇଁ, ନାଇଁ।
ଛାଡ଼ ନା। ଆରେ ହଁ ହଁ ସ୍ୱାମୀ।
ନୁହନ୍ତି, ସେ ଏବେ ମୋର ଦାସ। ଚାଲନ୍ତୁ। ନାରାୟଣ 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 ନାରାୟଣ।
ରୁକ୍ମିଣୀ ନାନୀ, ନାନୀ, ଏବେ ତମେ କିଛି କର ନା। ମୁନି ରାଜା ମୋ କଥା ଶୁଣୁଛନ୍ତି ନା ଦ୍ୱାରିକାଧୀଶ? ତାଙ୍କୁ ଅଟକାନ୍ତୁ ନାନୀ, ତାଙ୍କୁ ଅଟକାନ୍ତୁ।
ମୁଁ ବା କଣ କରିପାରିବି ସତ୍ୟଭାମା? ଆଉ ତମେ ବି ବିନା କିଛି ଭାବି ବିଚାରି ଦ୍ୱାରିକାଧୀଶଙ୍କୁ ଦାନ କରିଦେଲ।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଈର୍ଷା ମତେ ଅନ୍ଧୁଣୀ କରିଦେଇଥିଲା। ମତେ କ୍ଷମା କରିଦିଅ। ମୁଁ ଜାଣିଛି ତମ କଥା ନା ମୁନିରାଜ ଟାଳିବେ ନା ଦ୍ୱାରିକାଧୀଶ। ଏ ସମସ୍ୟାର ସମାଧାନ କେବଳ ହିଁ ତମେ କରିପାରିବ ନାନୀ। ମୁଁ ତମର ସାନ ଭଉଣୀ। ମୁଁ ଈର୍ଷାବଶତଃ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ପାଖରେ ଧୃଷ୍ଟତା କରିଛି। ମୋର ଏ ଭୁଲକୁ କ୍ଷମା କରିଦିଅ ନାନୀ, କ୍ଷମା କରିଦିଅ।
ନାନୀ, ଭଉଣୀ ସତ୍ୟଭାମାଙ୍କର ଯାହା ଭୁଲ ହେଇଛି ତାର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ହଁ,
ଯଦି ଦେବର୍ଷି ନାରଦ ଦ୍ୱାରିକାଧୀଶଙ୍କୁ ସାଙ୍ଗରେ ନେଇଯିବେ, ଆମେ ସମସ୍ତେ ବଞ୍ଚିକି ବି ମରିଯିବା। ଏ ସମୟରେ ତମେ ହିଁ ଆମର ସହାୟତା କରିପାରିବ।
ଚାଲ ଦେଖିବା କଣ କରିହବ, ଚାଲ।